ବମିଖାଲ ଫ୍ଲାଏଓଭର ବ୍ରିଜ ଭୁଶୁଡ଼ିବା ଘଟଣାର ମୁଖ୍ୟ ଖଳନାୟକ ପଣ୍ଡା ଇନଫ୍ରା ପ୍ରୋଜେକ୍ଟ ଲିମିଟେଡକୁ ସରକାରୀ ଅନୁଗ୍ରହର ଆଉ ଏକ ନଗ୍ନ ନମୁନା। କେବଳ ବମିଖାଲ ନୁହେଁ, ପୋଖରୀପୁଟ ଫ୍ଲାଏଓଭର ପାଇଁ ଥିଲା ପଣ୍ଡା ଇନଫ୍ରା ଥିଲା ସିଙ୍ଗଲ ବିଡର। ହାତେଇ ନେଇଥିଲା 21 କୋଟି ଟଙ୍କାର ଏହି ଫ୍ଲାଏଓଭର ବ୍ରିଜ କାମ। ପଣ୍ଡା ଇନଫ୍ରା ଏବଂ ସରକାରୀ କଳରେ ଏହି ମଧୁଚନ୍ଦ୍ରିକାର ଦସ୍ତାବିଜ ଲାଗିଛି ଇଟିଭି ହାତରେ। ପୁଣି ସନ୍ଦେହ ଘେରକୁ ଆସିଛି ପୂର୍ତ୍ତ ବିଭାଗ। ଦେଖନ୍ତୁ ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ପଣ୍ଡା ଇନଫ୍ରା ପ୍ରୋଜେକ୍ଟ କେଳେଙ୍କାରୀର ଆଉ ଏକ ବଡ଼ ଖୁଲାସା। ସରକାରୀ କଳ ଓ ପଣ୍ଡା ଲିଙ୍କର ଆଉ ଏକ ପର୍ଦ୍ଦାଫାଶ। ବମିଖାଲ ଭଳି ପୋଖରୀପୁଟ ଫ୍ଲାଏଓଭର ବ୍ରିଜ ବି ସିଙ୍ଗଲ ଟେଣ୍ଡର। ଇଟିଭି ହାତରେ ଲାଗିଛି ଏକ୍ସକ୍ଲୁସିଭ ଦସ୍ତାବିଜ। କୋଠାବାଡ଼ି ଠିକାଦାରୀରୁ ସୁପର କ୍ଲାସ ବ୍ରିଜ କଣ୍ଟ୍ରାକ୍ଟର। ବମିଖାଲ ଭଳି ପୋଖରୀପୁଟ ଫ୍ଲାଏଓଭର କାମ ବି ହାତେଇଥିଲା ପଣ୍ଡା ଇନଫ୍ରା ପ୍ରୋଜେକ୍ଟ ଲିମିଟେଡ। ଏକମାତ୍ର ବିଡର ହୋଇଥିଲେ ବି ପଣ୍ଡା ଇନଫ୍ରାକୁ ଟେଣ୍ଡର ଦେବା ପାଇଁ ହାତ କାଟି ଲେଖିଦେଇଥିଲେ ବିଭାଗୀୟ ମୁଖ୍ୟ ଯନ୍ତ୍ରୀ। ବମିଖାଲ ସହ ପୋଖରୀପୁଟ ଫ୍ଲାଏଓଭର ବ୍ରିଜର ଟେଣ୍ଡର ବି 2010 ସେପ୍ଟେମ୍ବରରେ ଏକା ସାଙ୍ଗରେ ବାହାରିଥିଲା। ଟେଣ୍ଡର ଖୋଲାଯିବା ପରେ 2011 ଜୁନ୍ 3 ତାରିଖରେ ମୁଖ୍ୟଯନ୍ତ୍ରୀ ରାସ୍ତାଙ୍କ ପାଖରେ ପହଞ୍ଚିଥିଲା ଟେଣ୍ଡର। ଇଏ ହେଉଛି ଟେଣ୍ଡରର ଏକ୍ସକ୍ଲୁସିଭ ଦସ୍ତାବିଜ। ପଣ୍ଡା ଇନଫ୍ରା ଏକମାତ୍ର ବିଡର ହୋଇଥିଲେ ବି ଟେଣ୍ଡର ଦେବା ପାଇଁ ମୁଖ୍ୟ ଯନ୍ତ୍ରୀ ରୋଡ୍ସ ସେହି ମାସ 21 ତାରିଖରେ ପୂର୍ତ୍ତ ବିଭାଗକୁ ସୁପାରିଶ କରିଥିଲେ। ସୁପାରିଶ ଅନୁସାରେ 2012 ମାର୍ଚ୍ଚରେ ଟେଣ୍ଡର ମଞ୍ଜୁର।